ଆପଣମାନେ ତ ଦେଖିଥିଲେ ଆମେ ଘରକୁ ଆସିଥିଲୁ, ମାନେ ମାର୍ଥାପୁରକୁ। ହେଲେ ସେଠି ମୋ ସହିତ ଘଟିଥିଲା ଗୋଟେ ଅଜବ ଘଟଣା। ପ୍ରଥମେ ଠାକୁମା, ତାପରେ ନୂଆମି ଆଉ ପରିଶେଷରେ ଲୋରି ଆସିକି ପଚାରୁଛନ୍ତି, "ତୁ କୋଉ ମେକଅପ୍ ଟା ନେଇଛୁ କିଲୋ?" ମୁଁ ସେଠି ତାକୁ କହିଲି, "ରହ, ତତେ କହିବା ସହିତ ମୁଁ ସମସ୍ତଙ୍କୁ କହୁଛି।" ହେଲେ ତା ପୂର୍ବରୁ ଏଇଭଳିଆ ଫଟୋ ଦେଖିକି ମୁଁ କେମିତି ବିକୃତିଆ ମେକଅପ୍ ନଉଥିଲି ସେ କଥା ମନେ ପକେଇକି ବହେ ହସିଲି। ହେଲେ ଆଜି ମାତ୍ର ଏଇ ତିନୋଟି ପ୍ରଡକ୍ଟରେ ମୁଁ ଗୋଟେ ବଢିଆ ମେକଅପ୍ ନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ନେଇଥିଲି ଷ୍ଟ୍ରୋବ୍ କ୍ରିମ୍ ଆଜ୍ ଏ ବେସ୍, ଯୋଉଥିରେ ରହୁଛି ସିଆ ବଟର ଆଉ ହାଇଆଲୁରୋନିକ୍ ଏସିଡ୍, ଯିଏ ଆପଣଙ୍କୁ 24 ଆୱାର୍ସ ହାଇଡ୍ରେସନ ଦେବା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ। ତାପରେ ନେଇଥିଲି 3 ଇନ୍ 1 ଫାଉଣ୍ଡେସନ, ଯୋଉଟାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିକ୍ସ କରିକି ଆପ୍ଲାଏ କରିଥିଲି। ଏଥିରେ ରହିଛି ଫାଉଣ୍ଡେସନ, SPF 30 ଆଉ ମଶ୍ଚରାଇଜର। ମାନେ ୟା ଦ୍ୱାରା ଆପଣଙ୍କର ମେକଅପ୍ ତ ହେଇଯିବ, ତା ସହିତ ସନ୍ ପ୍ରୋଟେକ୍ସନ ମଧ୍ୟ ମିଳିଯିବ। ୟାର ବିଲ୍ଡେବଲ କଭରେଜଟା ଆପଣ ମାନେ ଦେଖିପାରୁଥିବେ। ତାପରେ ପୁଣି ଥରେ ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ନେଇ ମୋ ହାଇ ସ୍ପଟରେ ଲଗେଇ ଦେଇଥିଲି ଅଧିକ ହାଇଲାଇଟ୍ ପାଇଁ। ଲାଷ୍ଟ ଆଣିଥିଲି କମ୍ଫି ୱାଓ ଲିକ୍ୱିଡ ଲିପଷ୍ଟିକ୍। ଆଜି ମୁଁ ତାର ମ୍ୟାଗ୍ନେଟିକ୍ ସେଟ୍ଟା ୟୁଜ୍ କରିଥିଲି। ଆପଣମାନେ ୟାକୁ ବ୍ଲସ୍ କି I shadow ହିସାବରେ ବ୍ୟବହାର କରିପାରିବେ। ମୁଁ ଏପଟେ ଅଧିକ ଗରମ ହଉଥିଲା ବୋଲି କରିନଥିଲି। ସିମ୍ପଲ ଏଇ ତିନିଟା ପ୍ରଡକ୍ଟରେ ଆପଣମାନେ ବଢିଆ ମେକଅପ୍ ନେଇପାରିବେ। ଆପଣମାନେ ୟାକୁ ଫ୍ଲିପକାର୍ଟ, ନାଇକା, ଆମାଜନ ପର୍ପଲରୁ କିଣିପାରିବେ, ନହେଲେ ଟ୍ୟାଗ ପ୍ରଡକ୍ଟରୁ କ୍ଲିକ୍ କରିକି କିଣିପାରିବେ। ଜୟ ଜଗନ୍ନାଥ।